ବନ୍ୟାରେ ବେହାଲ ଓଡିଶା, ରାଜନୀତିରେ ବ୍ୟସ୍ତ ନେତା। ପାଣିରେ ଲୋକଙ୍କ ସଂଘର୍ଷ, ନେତା ରାଜନୀତିରେ ବ୍ୟସ୍ତ। ଏଠି ଲୋକଙ୍କ ଦୁଃଖ କମ୍, ଦୋଷାରୋପ ଅଧିକ। ବିପଦ ବେଳେ ସେବା ନା ରାଜନୀତି? ବନ୍ୟା ପାଣିରେ ଜନତା, ଆରୋପ ପ୍ରତ୍ୟାରୋପରେ ନେତା। ଲୋକଙ୍କ ସମସ୍ୟା ଗୋଟାଏ ପଟେ, ଶାସକ ବିରୋଧୀଙ୍କ ଟଣା ଓଟରା ଆଉ ଗୋଟାଏ ପଟେ। ରାଜନେତାଙ୍କ କଳିରେ ଚାପି ହେଉଛି କି ଲୋକଙ୍କ ସମସ୍ୟା? ବନ୍ୟା ପାଣିରେ ଲୋକେ ବେହାଲ। ନଦୀର ଉଚ୍ଛଳା ପାଣିରେ ଅନେକ ଗାଁ ଜଳମଗ୍ନ। କେଉଁଠି ଭାଙ୍ଗିଛି କଚା ଘର, କେଉଁଠି ଉଜୁଡ଼ିଛି ଚାଷ ଜମି। ଘରଦ୍ୱାର ଛାଡ଼ି ଆଶ୍ରୟ କେନ୍ଦ୍ରରେ ଦିନ କାଟୁଛନ୍ତି ହଜାର ହଜାର ଲୋକ। ପିଇବା ପାଣିଠାରୁ ଆରମ୍ଭ କରି ଖାଦ୍ୟ ଓ ଜରୁରୀ ସହାୟତା ପାଇଁ ଏବେ ବି ସଂଘର୍ଷ କରୁଛନ୍ତି ବନ୍ୟା ପୀଡ଼ିତ। କିନ୍ତୁ ଏପଟେ ବନ୍ୟାର ଲୋକ ହନ୍ତସନ୍ତ ହେଉଥିବା ବେଳେ ସେପଟେ ରାଜନୈତିକ ତାତି ବଢ଼ୁଛି। ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ ବେଳେ ଶାସକ ଓ ବିରୋଧୀ ପରସ୍ପରକୁ ଦୋଷାରୋପ କରୁଛନ୍ତି। କିଏ ବନ୍ୟା ପରିଚାଳନାରେ ବିଫଳ ହୋଇଛି ଆଉ କିଏ ଲୋକଙ୍କ ପାଖରେ ଠିଆ ହୋଇଛି, ସେହି ପ୍ରସଙ୍ଗକୁ ନେଇ ବଢ଼ୁଛି ରାଜନୈତିକ ତର୍କ। ବିଞ୍ଝାରପୁରରେ ଏହାର ଝଲକ ସ୍ପଷ୍ଟ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ବନ୍ୟା ପରିସ୍ଥିତିର ସମୀକ୍ଷା ବୈଠକରେ ବିଜେପି ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଓ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ମଧ୍ୟରେ ବାକ୍ବିତଣ୍ଡା ଦେଖିବାକୁ ମିଳିଥିଲା। ବନ୍ୟା ପରିଚାଳନାକୁ ନେଇ ଉଭୟ ପକ୍ଷ ପରସ୍ପର ଉପରେ ଅଭିଯୋଗ ଓ ପାଲଟା ଅଭିଯୋଗ କରିଥିଲେ। ଏହା କେବଳ ବିଞ୍ଝାରପୁରର ଚିତ୍ର ନୁହେଁ, ବିଭିନ୍ନ ସ୍ଥାନରେ ବନ୍ୟାକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ରାଜନୈତିକ ଆକ୍ରମଣ ଜୋର ଧରିଛି। ଏହା ମଧ୍ୟରେ ବନ୍ୟା ପୀଡ଼ିତାଙ୍କ ମୂଳ ସମସ୍ୟା ରିଲିଫ ବଣ୍ଟନ ଓ ପୁନର୍ବାସ ପ୍ରସଙ୍ଗ କେତେ ଦୂର ପ୍ରାଥମିକତା ପାଉଛି, ତାହାକୁ ନେଇ ପ୍ରଶ୍ନ ଉଠୁଛି। ବନ୍ୟା ବେଳେ ଲୋକଙ୍କ ଆଶା ରହିଥାଏ ତୁରନ୍ତ ସହାୟତା, ସୁରକ୍ଷା ଓ ପୁନର୍ବାସ। କିନ୍ତୁ ଏଭଳି ସମୟରେ ଯେତେବେଳେ ଆରୋପ ପ୍ରତ୍ୟାରୋପ ଓ ରାଜନୈତିକ ମୁକାବିଲା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟେ, ସେତେବେଳେ ପ୍ରଶ୍ନ ଉଠେ, ବିପଦ ବେଳେ ପ୍ରାଥମିକତା ଲୋକଙ୍କ ସମସ୍ୟା ନା ରାଜନୀତି? Bureau report, Reporters Today.